ସିଏମ୍ଙ୍କର ଭିଜିଟ୍ ଅଛି, ଯେଉଁଟାକି ଆମର ମେନ୍ ପ୍ରୋଗ୍ରାମ୍ 10ଟା ବେଳେ ଆରମ୍ଭ ହେବ ମର୍ଣ୍ଣିଂରେ। 45 ମିନିଟ୍ସର ପ୍ରୋଗ୍ରାମ୍ ରହୁଛି, 45 minutes 1 hour ଭିତରେ ପ୍ରୋଗ୍ରାମ୍ ରହୁଛି, ଯେଉଁଥିରେ ଆମ ଅନରେବଲ୍ ସିଏମ୍ ଆମ BSKY card ଡିଷ୍ଟ୍ରିବ୍ୟୁସନ୍ଟା ଆରମ୍ଭ କରିବେ। ତା ଦେହରେ ଆମର କୋଭିଡ଼ ରେଷ୍ଟ୍ରିକ୍ସନ୍ସର ମାନ୍ୟତା ଅଣ୍ଡରରେ only 200 people have been allowed in the program. ତା ଦେହରେ ଆମର 50 ବେନିଫିସିଆରିଜ୍କୁ distribution at the main point ହେବ ଆଣ୍ଡ ସାଇମଲ୍ଟେନିୟସଲି ପୁରା ଜିଲ୍ଲା ସାରା ପ୍ରତ୍ୟେକ ବ୍ଲକ୍ ପଏଣ୍ଟର ମେନ୍ ପ୍ରୋଗ୍ରାମରେ ଆଣ୍ଡ ସବୁ ଜିପିରେ ଆମର ବଣ୍ଟନ କାର୍ଯ୍ୟକ୍ରମଟା ଆରମ୍ଭ ହେଇଯିବ। ଆମର ଏମ୍ ଅଛି 7 ଦିନ ଭିତରେ ପୁରା ଡିଷ୍ଟ୍ରିକ୍ଟର ଏଣ୍ଟାୟାର କଭରେଜ ଆମେ କରିବୁ, 100% distribution to everybody ଆସିବାର ପ୍ଲାନ୍ ଅଛି ଆଣ୍ଡ ଦେନ୍ ୱାନ୍ ଆୱାରର ପ୍ରୋଗ୍ରାମ୍ ରହୁଛି। ଏଥିରେ ଆମର ଜିଲ୍ଲାର ଆଉ 790 କ୍ରୋର୍ସ, ପାଖାପାଖି 800 କୋଟିରୁ ଟିକେ କମ୍ ପ୍ରୋଜେକ୍ଟସର ସେ ଫାଉଣ୍ଡେସନ୍ ଷ୍ଟୋନ୍ ଆଉ ଇନଅଗୁରେସନ୍ ବି କରିବେ। ଏଥିର ଗଲା ପରେ ଇମିଡ଼ିଏଟଲି ଆମର ସେ ବ୍ଲକ୍ ପଏଣ୍ଟସରେ ଡିଷ୍ଟ୍ରିବ୍ୟୁସନ୍ ଷ୍ଟାର୍ଟ ହେବ। ବାହାରୁ ଆସିବା ଆମର ଅନରେବଲ୍ ମିନିଷ୍ଟର୍ସ ଆଉ ଅବଜର୍ଭର୍ସଙ୍କ ଲିଷ୍ଟ ବି ଆପଣ ପାଇଯିବେ। ପ୍ରାୟ ଆମ ପାଖରେ 13 ଡିଗ୍ନିଟରିଜ୍ ଆର୍ ପ୍ରେଜେଣ୍ଟ, ଯେଉଁମାନେ ପ୍ରତି ବ୍ଲକ୍ ପଏଣ୍ଟରେ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ଆମର Honourable DPC for the district, ଆମର ବୋଥ୍ ଆୱାର ଏମ୍ଏଲ୍ଏସ୍କୁ ବି ଆମର ଇନଭିଟେସନ୍ ଅଛି and all our ministers that are there, ସେମାନେ ବି ପ୍ରୋଗ୍ରାମରେ ସମ୍ମିଳିତ ରହିବେ। ଆମର ମେନ୍ ପ୍ରୋଗ୍ରାମର ଯେଉଁ ଫିଡ୍ ଦିଆହେଇଛି, ସେଇଟା ଭଲ ଫିଡ୍ ଆଣ୍ଡ ପିକ୍ଚର ଆପଣ ପାଇଯିବେ ସେଣ୍ଟ୍ରାଲି ଆଣ୍ଡ ଦେନ୍ ସେଇ ଅନୁସାରେ ଆମର ବାୟୋ ବବଲ୍ କ୍ରିଏଟ୍ କରାଯାଇଛି, ଯାହା ଅଣ୍ଡରରେ ଆମେ ସମସ୍ତେ who are participating in the program, ତାଙ୍କର 48 ଆୱାର୍ସ ପୂର୍ବରୁ RTPCR negative ଟେଷ୍ଟଟା ବାଧ୍ୟତାମୂଳକ କରାଯାଇଛି, ମ୍ୟାଣ୍ଡେଟରୀ କରାଯାଇଛି। ସେଇ ମାଧ୍ୟମରେ ଏଭ୍ରିବଡି ହ୍ୟାଜ୍ ବିନ୍ ଟେଷ୍ଟେଡ୍।
ଗଜପତିରୁ ସୁନୀଲ ଡିଏସ୍ପିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।